ଗଜପତି ଜିଲ୍ଲା ପଞ୍ଚାୟତ ନିର୍ବାଚନ 2022ର ଦ୍ୱିତୀୟ ପର୍ଯ୍ୟାୟ ଗଣତିର ସନ୍ଧ୍ୟା 5ଟା ବେଳର ନିର୍ବାଚନ ଫଳାଫଳ। ଗଜପତି ଜିଲ୍ଲା ପଞ୍ଚାୟତ ନିର୍ବାଚନ 2022ର ଦ୍ୱିତୀୟ ପର୍ଯ୍ୟାୟ ଗଣତିର ସନ୍ଧ୍ୟା 5ଟା ବେଳର ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ଜିଲ୍ଲାରେ ମୋଟ 14 ଗୋଟି ଜିଲ୍ଲା ପରିଷଦ ଜୋନ୍ ରହିଥିବା ବେଳେ ଆଜି 6 ଗୋଟି ଜୋନ୍ର ଦ୍ୱିତୀୟ ପର୍ଯ୍ୟାୟ ଗଣତିରେ କାଶୀନଗର ବ୍ଲକ 2 ନମ୍ବର ଜୋନ୍ରେ ବିଜେଡି 7008, ବିଜେପି 5781, କଂଗ୍ରେସ 365 ଏବଂ ଅନ୍ୟାନ୍ୟ 70 ଗୋଟି ଭୋଟ ପାଇଥିବା ବେଳେ ଏଠାରେ ବିଜେଡି ଆଗୁଆ ରହିଛି। ଗୁମା ବ୍ଲକର 4 ନମ୍ବର ଜୋନ୍ରେ ବିଜେଡି 3059, ବିଜେପି 664 ଏବଂ କଂଗ୍ରେସ 3648 ଗୋଟି ଭୋଟ ପାଇଥିବା ବେଳେ ଏଠାରେ କଂଗ୍ରେସ ଆଗୁଆ ରହିଛି। ଗୋସାଣୀ ବ୍ଲକର 7 ନମ୍ବର ଜୋନ୍ରେ ବିଜେଡି 4951, ବିଜେପି 4259 ଏବଂ କଂଗ୍ରେସ 323 ଗୋଟି ଭୋଟ ପାଇଥିବା ବେଳେ ଏଠାରେ ବିଜେଡି ଆଗୁଆ ରହିଛି। ମୋହନା ବ୍ଲକର 7 ନମ୍ବର ଜୋନ୍ରେ ବିଜେଡି 6673, ବିଜେପି 2701 ଏବଂ କଂଗ୍ରେସ 3897 ଗୋଟି ଭୋଟ ପାଇଥିବା ବେଳେ ଏଠାରେ ବିଜେଡି ଆଗୁଆ ରହିଛି। ଆର୍ ଉଦୟଗିରି ବ୍ଲକର 12 ନମ୍ବର ଜୋନ୍ରେ ବିଜେଡି 3479, ବିଜେପି 3682 ଏବଂ କଂଗ୍ରେସ 2219 ଏବଂ କମ୍ୟୁନିଷ୍ଟ 384 ଗୋଟି ଭୋଟ ପାଇଥିବା ବେଳେ ଏଠାରେ ବିଜେପି ଆଗୁଆ ରହିଛି। ରାୟଗଡ଼ା ବ୍ଲକର 14 ନମ୍ବର ଜୋନ୍ରେ ବିଜେଡି 6476, ବିଜେପି 5938 ଏବଂ କଂଗ୍ରେସ 2354 ଗୋଟି ଭୋଟ ପାଇଥିବା ବେଳେ ଏଠାରେ ବିଜେଡି ଆଗୁଆ ରହିଛି। ବର୍ତ୍ତମାନର ଏହି 6 ଗୋଟି ଜୋନ୍ରେ 4ଟି ଜୋନ୍ରେ ବିଜେଡି ଏବଂ କଂଗ୍ରେସ ଓ ବିଜେପି ଗୋଟିଏ ଲେଖାଏଁ ଜୋନ୍ରେ ଆଗୁଆ ରହିଛନ୍ତି।